अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ନିର୍ବନ୍ଧ ପରେ ଆପଣ ସବୁଦିନ ପାଇଁ ଅଂଶୁର ହେଇଯିବେ ସାର୍। ତାପରେ ଆପଣଙ୍କୁ ମତେ ଭୁଲିବାକୁ ହବ। ମୁଁ ବି ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରିବି।
ମୁଁ କେବେ ବି ତମକୁ ଭୁଲି ପାରିବିନି ବଂଶୁ। ସେଥିପାଇଁ ମୁଁ ଚାହୁଁନି ଅଂଶୁଙ୍କ ସାଙ୍ଗରେ ମୋର ନିର୍ବନ୍ଧ ହଉ। ମୁଁ କିନ୍ତୁ ଏମିତି ଧର୍ମ ସଙ୍କଟରେ ପଡ଼ିଛି, କ'ଣ କରିବି ଜାଣି ହିଁ ପାରୁନି।
ସେ ବଂଶୁ କୌଣସି ଗୋଟେ କାମ ଠିକ୍ ସେ କରୁନି। ମୁଁ ତାକୁ ଏତେ କରି ଫୋନ୍ କରୁଛି, ତାକୁ କହିଲି ଜଲ୍ଦି ଆସି ପହଞ୍ଚିବା ପାଇଁ, ଏପର୍ଯ୍ୟନ୍ତ ସେ ମୁଦିଟା ନେଇକି ଆସି ଏଠି ପହଞ୍ଚୁନି। କ'ଣ କରିବା କହିଲ? ଶୁଭ ମୁହୂର୍ତ୍ତ ଗଡ଼ି ଗଡ଼ି ଗଲାଣି, ଏବେ କ'ଣ ହବ କହିଲା?
ମୁଁ ବି ସେ କଥା ଭାବୁଛି, ସେ ଏତେ ଲେଟ୍ କରୁଛି କ'ଣ ପାଇଁ? ମତେ ଲାଗୁଛି ତା ସହିତ କିଛି ବି।
ଆଜି ନିର୍ବନ୍ଧ ପରେ ଆପଣ ସବୁଦିନ ପାଇଁ ଅଂଶୁର ହେଇଯିବେ ସାର୍। ତାପରେ ଆପଣଙ୍କୁ ମତେ ଭୁଲିବାକୁ ହବ। ମୁଁ ବି ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରିବି।
ମୁଁ କେବେ ବି ତମକୁ ଭୁଲି ପାରିବିନି ବଂଶୁ। ସେଥିପାଇଁ ମୁଁ ଚାହୁଁନି ଅଂଶୁଙ୍କ ସାଙ୍ଗରେ ମୋର ନିର୍ବନ୍ଧ ହଉ। ମୁଁ କିନ୍ତୁ ଏମିତି ଧର୍ମ ସଙ୍କଟରେ ପଡ଼ିଛି, କ'ଣ କରିବି ଜାଣି ହିଁ ପାରୁନି। ହ୍ୟାଲୋ, ହଁ ଦାଦା କୁହ।
ହ୍ୟାଲୋ, ଏ ସମ୍ଭବ, ଆରେ ତୋତେ କେତେଥର ଫୋନ୍ କଲିଣି, ଫୋନ୍ଟା କାହିଁ ଉଠଉନୁ ମୋର? ଆରେ କ'ଣ ସବୁ ଠିକ୍ ଅଛି ତ? ତୁ କୋଉଠି ଅଛି କହିଲୁ ଆଜ୍ଞା? ଶୁଣ ୟାର, ଏଠି ଜଲ୍ଦି ଆସି ପହଞ୍ଚ, ଆରେ ଶୁଭ ମୁହୂର୍ତ୍ତ ଗଡ଼ିଯିବ।
ହଁ ଦାଦା, ମୁଁ ଆସୁଛି। ମୁଁ ଆକ୍ଚୁଆଲି ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ଯାଇଥାନ୍ତି, ବଟ୍ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ସେଇଥିପାଇଁ ଲେଟ୍ ହେଉଛି।
କ'ଣ ଆକ୍ସିଡେଣ୍ଟ? କୋଉଠି, କେମିତି, କ'ଣ ହେଇଛି? ତୁ ଠିକ୍ ଅଛୁ ତ? ତୁ କୋଉଠି ଅଛୁ ମୋତେ କହ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆରେ ନା ନା ନା, ଦରକାର ନାହିଁ, ମୁଁ କହିଲି ନା ପହଞ୍ଚୁଛି।
ସମ୍ଭବ, ସମ୍ଭବ।
କ'ଣ କହୁଛି ସେ?
ଆରେ ସେ ଆସିଯିବ କହିଲା ଟାଇମ୍ରେ ଯେ, କିନ୍ତୁ ତାର କ'ଣ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି ବୋଲି କହୁଛି।
ଆକ୍ସିଡେଣ୍ଟ?
ଭାସ୍କର, ସମ୍ଭବ ଠିକ୍ ଅଛି ନା? ହେ ମା ଦୁର୍ଗା, ମୋ ପିଲାର କିଛି ନ ହେଇଥାଉ, ସେ ଭଲରେ ଥାଉ।
ବଂଶୁ କାହିଁ ଦେଖାଯାଉନି, ସେ କୁଆଡ଼େ ଗଲା? ମୁଁ ଜାଣିଛି ଏ ଆକ୍ସିଡେଣ୍ଟ ସେ ଜାଣିଶୁଣି କରିଛି।
ଅଂଶୁ, ଆଜି ଭଳି ଶୁଭ ଦିନରେ ମୁଁ କୌଣସି ଅଶୁଭ କଥା ଶୁଣିବାକୁ ଚାହୁଁନି, କିନ୍ତୁ ବଂଶୁ ଏପର୍ଯ୍ୟନ୍ତ କ'ଣ ପାଇଁ ପହଞ୍ଚିନି ସେ କଥା ଭାବିକି ମୋତେ ବହୁତ ଡିଷ୍ଟର୍ବ ଲାଗୁଛି। କାହିଁକି ଏପର୍ଯ୍ୟନ୍ତ ଆସି ପହଞ୍ଚିନି କେଜାଣି? ଆକ୍ସିଡେଣ୍ଟ କଥା ଶୁଣିଲା ପରେ ମୋତେ ଆହୁରି ବ୍ୟସ୍ତ ଲାଗୁଛି।
ଏଇ ତ ଭାଇ ଆସିଗଲାଣି। ଭାଇ ଆଉ ବଂଶୁ କ'ଣ ସେମ୍ କଲର୍ର ଡ୍ରେସ୍ ପିନ୍ଧିଛନ୍ତି?
ସମ୍ଭବ, ତୁ ଠିକ ଅଛୁ ତ? ତୋର କୋଉଠି କିଛି ହେଇନି ତ?
ଆରେ ଆକ୍ସିଡେଣ୍ଟ କୋଉଠି ହେଲା, କେମିତି ହେଲା? ବଂଶୁ, ତୋ ହାତରେ ଏମିତି ମାଡ଼ କେମିତି ହେଲା ରେ ମା?
ନାଇଁ ନାଇଁ ଜେଜେ, ସେ କିଛି ନାହିଁ, ମୁଁ ଠିକ୍ ଅଛି।
ଆକ୍ଚୁଆଲି ବଂଶୁ ତାଙ୍କ ଅଟୋରେ ଆସିଲା ବେଳେ ମୋ ଗାଡ଼ି ସହିତ ତାଙ୍କର ଆକ୍ସିଡେଣ୍ଟ ହେଇଗଲା।
ବଂଶୁ, ତୁ ଠିକ୍ ଅଛୁ ତ?
ଜେଜେମା, ନିଅ ନିର୍ବନ୍ଧ ମୁଦି।
ଆଉ ଏଠି କାହିଁ କ'ଣ ପାଇଁ ଛିଡ଼ା ହେଲେ ସମସ୍ତେ? ଆସନ୍ତୁ ଭିତରକୁ ଯିବା।
ନନା, ଏବେ ତାହେଲେ ଚାଲନ୍ତୁ ମୁଦି ବଦଳା ବିଧିଟା ସାରିଦେବା।
ନାଇଁ, ଏବେ ଆଉ ସମୟ ଠିକ୍ ନାହିଁ। ଶୁଭ ମୁହୂର୍ତ୍ତ ପୁଣି ଘଣ୍ଟେ ପରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ହଉ, ସେଇ ସମୟ ଭିତରେ ମୁଁ ଗୋଟେ ପୂଜା କାମ ସାରିଦେଇକି ଆସୁଛି। ଆଉ ମୁଁ ଆସୁଛି।
ବ୍ୟସ୍ତ ହବାର କ'ଣ ଅଛି? ବ୍ୟସ୍ତ ହବାର କିଛି ଦରକାର ନାହିଁ। ଆରେ ଗୋସାଇଁ କ'ଣ କଲେ ତମେ ଶୁଣିଲନି କି? ଆହୁରି ଘଣ୍ଟାଏ ପରେ ଯାଇକି ଶୁଭ ମୁହୂର୍ତ୍ତ ଆସିବ। ତା ମାନେ ଆମ ହାତରେ ବହୁତ ସମୟ ଅଛି। ଆଉ ତା ଭିତରେ ଆମେ ଗୋଟେ କାମ କଲେ ହୁଅନ୍ତା। ହଁ, ଚାଲ ଆମେ ସମସ୍ତେ ମିଶି ଦମସରାଜ ଖେଳିବା। କ'ଣ କହୁଛ ପିଲାମାନେ? ରୁହ, ମୁଁ ଟିକେ ମାଇକ୍ଟା ନେଇଯାଏ। Hello hello, mic testing, mic testing. ତାହେଲେ ଦମସରାଜ ପାଇଁ ରେଡି?
ନାଇଁ ନାଇଁ ଦାଦା, ସେମିତି ମଜା ଆସିବନି।
କ'ଣ ମଜା ଅଛି ନା? ଆଉ କ'ଣ କରିବା ତାହେଲେ? ଗୀତ ଶୁଣିବା। ଓକେ, କିଏ ଗାଇବ? କିଏ ଗାଇବ? ବଂଶୁ। ୟେସ୍ ବଂଶୁ, ତମେ ଗୀତ ଗାଇବ। ତମେ ବହୁତ ଭଲ ଗୀତ ଗାଅ ବୋଲି ମୁଁ ଶୁଣିଛି। ଆସ ଗୀତ ଗାଅ।
ନାଇଁ, ମୁଁ ଗୀତ ଗାଇପାରିବିନି।
କ'ଣ ମୁଁ କ'ଣ? ଆରେ ତମେ ତ ତମ କଲେଜର ଷ୍ଟାର ସିଙ୍ଗର। ଗାଅ, ଆସ, ଗାଅ, ଆସ। ଆରେ ଆସ। ଟିକେ ତାଳି ହଉ। ନିଅ, ବଢିଆ ବାଲା ଗୀତ ଶୁଣେଇବ ହେଲା। କ'ଣ ହେଇଛି?
ଦିଦି, କ'ଣ ହେଲା? ସେ ଏମିତି ଗୀତ ଗାଉ ଗାଉ ହଠାତ୍ କାଶିଲା କାହିଁକି?
ନାଇଁ ଉଷା, କଥା କ'ଣ କି ଅଂଶୁର ନିର୍ବନ୍ଧ ପାଇଁ ବଂଶୁ ବହୁତ ଟେନ୍ସଡ୍ ଅଛି। ଆଉ ଏମିତିରେ ବି ଏବେ ଅଂଶୁ ବାହା ହେଇକି ତା ଶାଶୁ ଘରକୁ ପଳେଇ ଆସିବ, ସେଇଥିପାଇଁ ଟିକେ ତା ମନ ଦୁଃଖ ଅଛି। ଆଉ ହଉ, ତମେ ଟିକେ ୱେଟ୍ କର, ମୁଁ ଟିକେ ଦେଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।